କେବଳ ଝିଅ ବେପାର ଯେଉଁ କହନ୍ତିନି, ସେ ସେଇଆ କରିବା ପାଇଁ କଲେଜ ଆସୁଛନ୍ତି। Red colour car, white colour କାରରେ କଲେଜ ଆସିବେ, ଝିଅମାନଙ୍କୁ ଅନେଇବେ, କମେଣ୍ଟ ପାସ୍ କରିବେ। ମୁଁ ତାକୁ ପଚାରିଲି କି ତୁ ତ କଲେଜର ଷ୍ଟୁଡେଣ୍ଟ ନୁହେଁ, କିଛି ବି ନୁହେଁ, ତୁ ସବୁଦିନ କଲେଜ କ'ଣ ପାଇଁ ଅଛି? ନା, ମୋର ପର୍ସନାଲ କାମ ଅଛି। ମୁଁ ତ ମୁହଁ ଖୋଲିଲି। କିଛି ଜଣ ଝିଅ ଯେଉଁମାନେ ଚୁପ୍ ରହିଯାଉଛନ୍ତି, ମତେ ଆଜି ଧମକ ଦେଇଛନ୍ତି, ତମ ମୁହଁରେ ଏସିଡ୍ ପକେଇଦବୁ। ଦେବାଶିଷ ସେଠି ସିନା ପଳେଇଲା, ଯିଏ ତାକୁ ସପୋର୍ଟ କରୁଥିଲେ ସେମାନେ ପରା ବାହାରେ ଅଛନ୍ତି। ସେଫ୍ କେମିତି ରହିବି ସେମାନେ ଯଦି ସେଇ ରାଗରେ ମୋ ସହିତ କିଛି କରିଦେବେ? ଭଗବାନ ସାହୁ ଭିକି ଯୋଉ ଝିଅମାନଙ୍କୁ ମେସେଜ କରୁଛନ୍ତି, ମୁଭି ଯିବା, କ୍ୟାଫେ ଯିବା, କ୍ଲବ ଯିବା, ଏଇ ଜିନିଷଟା ବନ୍ଦ ହଉ। ମୁଁ କଲେଜରେ ଗୋଟେ ଛାତ୍ରୀ, ଦେବାଶିଷ ସେଠି ଗୋଟେ ଅଣଛାତ୍ର। ସିଏ ପୂର୍ବରୁ ବି ତାର ଏଇ ସେମ୍ କେସ୍ ଥିଲା, ତା ନାଁରେ ସେମ୍ ଆଲିଗେସନ୍ ଥିଲା କି ସେ ଗୋଟେ ଝିଅ, ଗୋଟେ ଭଉଣୀଙ୍କୁ ଆମର କ୍ଲାସରୁମ୍ ଭିତରକୁ ନେଇକି ତାଙ୍କୁ 45 ମିନିଟ୍ ଅତ୍ୟାଚାର କରିକି ବାଡ଼ିଆ ବାଡ଼ି ମଧ୍ୟ କରିଥିଲା। ଠିକ ଅଛି, ତ ସେମ୍ ଜିନିଷ ମୋତେ ଦୁଇ ତିନି ଥର କମେଣ୍ଟ ପାସ୍ କଲା କି ମୁଁ ଯୋଉଥିରେ କି କିଛି କହିଲିନି। ମୁଁ ଘରୁ ଏକା ଆସୁଛି, ମୋର କ୍ୟାରିୟର ଅଛି, ତ ମୁଁ ଏଇ ଜିନିଷରେ ମୋତେ କ'ଣ ମିଳିବ? ତ ପରଦିନ ମୋର ସେମିଷ୍ଟାର ଏକ୍ଜାମ୍ ଥିଲା। ମୁଁ ମୋର ଏକ୍ଜାମ୍ ସାରିକି ଆର୍ଟ୍ସ ବ୍ଲକ୍ ଗଲି। ଆର୍ଟ୍ସ ବ୍ଲକ୍ରେ ଆମର ଯେଉଁ ଓପେନ୍ ୟୁନିଭର୍ସିଟି ଅଛି, ସେ ସେପଟ ସାଇଡ଼୍ରେ CCTV footage କି କ୍ୟାମେରା ଫ୍ୟାମେରା କିଛି ବି ନାହିଁ। ତ ସେ ସେଇପଟ ସାଇଡ଼୍ରେ ଥିଲା। ମୁଁ ମୋର ସାଙ୍ଗମାନଙ୍କ ସହିତ ଥିଲି। ସେ ମୋତେ ଶୋଧିବା ଆରମ୍ଭ କଲା। ତ ସେ ଯେତେବେଳେ ଶୋଧି, ମୁଁ ତାକୁ ପଚାରିଲି କି ତୁ ତ କଲେଜର ଷ୍ଟୁଡେଣ୍ଟ ନୁହେଁ, କିଛି ବି ନୁହେଁ, ତୁ ସବୁଦିନ କଲେଜ କ'ଣ ପାଇଁ ଅଛି? ନା, ମୋର ପର୍ସନାଲ କାମ ଅଛି। ମୁଁ କହିଲି, ତୋର କି ପର୍ସନାଲ କାମ ଅଛି? ନା, ସେଇଠୁ କହିଲା, ମୋର ପର୍ସନାଲ କାମ ଅଛି, ତୁ ମୁଭି ଯିବୁ ମୋ ସହିତ, ଇଏ କରିବୁ, ସେ କରିବୁ। ତ ମାନେ ପୁଣି ଅଭଦ୍ରାମି କରିବା ଷ୍ଟାର୍ଟ କରିଦେଲା। ତାପରେ ମୁଁ ପିସିଆରକୁ କଲ୍ କଲି। ତ ପିସିଆରକୁ ଯେତେବେଳେ କଲ୍ କଲି, ସେ ମୋତେ ଧକ୍କାଟେ ପକେଇଲା। ଧକ୍କାଟେ ମୋ ଫୋନ୍ଟି ପଡ଼ିଗଲା ତଳେ। ମୋ ଫୋନ୍ଟି ଯେତେବେଳେ ପଡ଼ିଗଲା, ତ ସିଏ ସେଇଠି ଥିଲା, ସେ ସେଇଠୁ ପଳେଇ ଆସିଲା। ତ ମୁଁ ପ୍ରିନ୍ସିପାଲ ଅଫିସ୍ ଆସିଲି। ମୋ ସାଙ୍ଗମାନେ, ମୁଁ, ମୋର କିଛିଟା ସିନିୟର୍ସ, ସମସ୍ତେ ଆମେ ପ୍ରିନ୍ସିପାଲ ଅଫିସ୍ ଆସିଲୁ କମ୍ପ୍ଲେନ୍ ଦେବା ପାଇଁ। ଆମେ କମ୍ପ୍ଲେନ୍ ଦେଲୁ। ତାପରେ ଆମର ଯିଏ ଟିଚର୍ସ ଥିଲେ ଆମର ଅଫିସରେ, ତ ସେମାନେ ଯାଇକି ତାକୁ ଧରିକି ନେଇକି ପ୍ରିନ୍ସିପାଲ ଅଫିସ୍ ଗଲେ। ପ୍ରିନ୍ସିପାଲ ଅଫିସ୍ ଗଲା ପରେ ସେ ସେଠି ବି ଅଭଦ୍ରାମି କଲା ମୋ ମ୍ୟାଡ଼ାମକୁ। ସେ ମାନେ କ'ଣ, ମୋର ପର୍ସନାଲ କାମ, ଇଏ ସିଏ, ମୁଁ ଆସିବି, ଏମିତି। ତ ତାପରେ ପିସିଆର୍ ଆସିଲେ, ତାକୁ ଆରେଷ୍ଟ କଲେ। ମୁଁ ଏଫଆଇଆର୍ ଦେଲି ତା ନାଁରେ ଆଉ ପୋଲିସ ସାଙ୍ଗେ ସାଙ୍ଗେ ଆକ୍ସନ୍ ବି ନେଇଥିଲା ଏଇ ଜିନିଷରେ। ସେ ବର୍ତ୍ତମାନ ଫରୱାର୍ଡ଼। ଆଉ ମୁଁ ଏତିକି ଚାହିଁବି, ତାକୁ ଯିଏ ସପୋର୍ଟ କରୁଛନ୍ତି, ଭଗବାନ ସାହୁ ଭିକି, ତାଙ୍କ ଉପରେ ବି ଗୋଟେ ସମ୍ପୂର୍ଣ୍ଣ ଭାବରେ ଆକ୍ସନ୍ ନିଆଯାଉ କି ସେ ଯେଉଁ ପିଲାଙ୍କୁ ସପୋର୍ଟ କରୁଛନ୍ତି, ଅଣଛାତ୍ରମାନଙ୍କୁ କଲେଜରେ ପୁରଉଛନ୍ତି, ତାଙ୍କୁ ବି ସପୋର୍ଟ କରୁଛନ୍ତି କଲେଜର କିଛି ଛାତ୍ରମାନେ। ଏଇ ବିଷୟରେ ସମ୍ପୂର୍ଣ୍ଣ ଭାବରେ ତଦନ୍ତ କରାଯାଉ। ଭଗବାନ ସାହୁ ଭିକି ଯେଉଁ ଝିଅମାନଙ୍କୁ ମେସେଜ କରୁଛନ୍ତି, ମୁଭି ଯିବା, କ୍ୟାଫେ ଯିବା, କ୍ଲବ ଯିବା, ଏଇ ଜିନିଷଟା ବନ୍ଦ ହଉ। କଲେଜର ଅଣଛାତ୍ର ବନ୍ଦ ହୁଅନ୍ତୁ। ଆମେ ଯାହା ବି କମ୍ପ୍ଲେନ୍ ଦେଇଛୁ, ଆମର ଯାହା ବି ଅଭିଯୋଗ ଅଛି, ପୋଲିସ ତାକୁ ସମ୍ପୂର୍ଣ୍ଣ ଭାବରେ ତଦନ୍ତ କରୁ, ସମ୍ପୂର୍ଣ୍ଣ ଭାବରେ ଆକ୍ସନ୍ ନଉ ଆଉ ଯିଏ ଦୋଷୀ ଦେବାଶିଷ ସେଠୀକୁ ସମ୍ପୂର୍ଣ୍ଣ ଦଣ୍ଡ ମିଳୁ ଆଉ ଭଗବାନ ସାହୁ, ତାଙ୍କ ଉପରେ ବି କିଛି ଗୋଟେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଭଗବାନ ସାହୁ ଯାହା ନାଁ କହୁଛନ୍ତି, ସେ କିଏ? ଆପଣଙ୍କର ଏଠିକାର ଷ୍ଟୁଡେଣ୍ଟ ନା?
ସିଏ ନା କଲେଜର ଷ୍ଟୁଡେଣ୍ଟ, ନା କଲେଜର ଏକ୍ସ ଷ୍ଟୁଡେଣ୍ଟ, ସେ କଲେଜର କେହି ବି ନୁହେଁ। ସେ କେବଳ ଝିଅ ବେପାର ଯେଉଁ କହନ୍ତିନି, ସେ ସେଇଆ କରିବା ପାଇଁ କଲେଜ ଆସୁଛନ୍ତି। Red colour car, white colour କାରରେ କଲେଜ ଆସିବେ, ଝିଅମାନଙ୍କୁ ଅନେଇବେ, କମେଣ୍ଟ ପାସ୍ କରିବେ। ମାନେ ଗୋଟେ କ'ଣ ଖରାପ ନଜର ଥାଏ ନା, ସେଇ ନଜରରେ ଝିଅମାନଙ୍କୁ ଦେଖିବେ। ତ ଏଇ ଜିନିଷଟା ଆମ କଲେଜରେ ବନ୍ଦ ହଉ। ସେ ଯଦି ମ୍ୟାରିଡ୍ ହେଇକି ଏଇ ଜିନିଷଟା କରିବେ, ତାହେଲେ ତାକୁ ଯଦି କଲେଜ ଛାତ୍ରମାନେ ସପୋର୍ଟ କରିବେ, ତ ଆମେ ମାନେ କଲେଜ ଆସିବା ବନ୍ଦ କରିଦେବୁ ଆମ
କଲେଜରେ ତାଙ୍କୁ ସପୋର୍ଟ କିଏ? ଆପଣ କଲେଜ ଛାତ୍ର ହିଁ କରୁଛନ୍ତି?
ଆମର କଲେଜ ଛାତ୍ର ହିଁ ତାଙ୍କୁ ସପୋର୍ଟ କରୁଛନ୍ତି। ଆମ କଲେଜରେ ଏଇ ଜିନିଷଟା ବନ୍ଦ ହଉ। ଆମେ ମାନେ କଲେଜ ଆସିବୁନି, ଆମ କ୍ୟାରିୟର ଆମେ ବୁଡ଼େଇ ଦେବୁ। କିଛିଟା ଝିଅ ଏଇ ମାନେ ମୁଁ ତ ମୁହଁ ଖୋଲିଲି, କିଛି ଜଣ ଝିଅ ଯେଉଁମାନେ ଚୁପ୍ ରହିଯାଉଛନ୍ତି, ମତେ ଆଜି ଧମକ ଦେଇଛନ୍ତି, ତମ ମୁହଁରେ ଏସିଡ୍ ପକେଇଦବୁ।
ଆପଣଙ୍କୁ ଦେଇଛନ୍ତି ଧମକ?
ହଁ, ମତେ ଦେବାଶିଷ ସେଠି ଧମକ ଦେଲା, ତୋ ମୁହଁରେ ମୁଁ ଏସିଡ୍ ପକେଇଦେବି। ଯଦି ଏଇ ଜିନିଷଟା ମୋ ସହିତ ହେଇଥାନ୍ତା, କିଏ ଦାୟୀ ହେଇଥାନ୍ତା ମୋ ପାଇଁ? ଏଇ ଷ୍ଟୁଡେଣ୍ଟ ମାନେ ଯିଏ ସପୋର୍ଟ କରୁଛନ୍ତି, ସେମାନେ ଦାୟୀ ହେବେ ନା ଭଗବାନ ସାହୁ ଦାୟୀ ହେବେ?
କିଛି ତ କିଛି ଆଇଡି କାର୍ଡ ତ ରହୁଥିବ କି ସେମାନଙ୍କୁ ଏଣ୍ଟ୍ରି କରିବା ପାଇଁ ସିକ୍ୟୁରିଟି ପାଖରେ ଚେକ୍ କରିକି ସେମାନେ ପଶୁଥିବେ?
ହଁ, ଆମର କଲେଜରେ ବର୍ତ୍ତମାନ ଏଇ ଜିନିଷ ଷ୍ଟ୍ରିକ୍ଟ ହେଇଯାଇଛି। ଆମର ବିନା ଆଇଡେଣ୍ଟି କାର୍ଡରେ ଆମର କଲେଜ ଭିତରକୁ ଏଣ୍ଟ୍ରି ହେଇପାରିବନି। ଏଇ ଜିନିଷଟି ଯଦି ଆମର କଲେଜରେ ଆଗରୁ ମଧ୍ୟ ହଉଥିଲା, ତ ସେମାନେ କ'ଣ ନା ଗୁଣ୍ଡାଗର୍ଦି କରୁଥିଲେ କଲେଜରେ। ଗୁଣ୍ଡାଗର୍ଦି ରାଜନୀତି ଯୋଉ କହନ୍ତିନି, ସେ ସେୟା କରୁଥିଲେ, ପଲିଟିକ୍ସ। ତ ଧମକା ଧମକି କରିବା, ପଛ ଗେଟ୍ରେ ଆସିବା, ଆର୍ଟ୍ସ ବ୍ଲକ୍ ଭିତରେ ପଶିବା, କ୍ଲାସରୁମ୍ ଭିତରେ ପଶିବା, ଝିଅମାନଙ୍କୁ ଡାକିବା, ଝିଅମାନଙ୍କୁ କହିବା 2ଟା ବେଳେ ଦେଖାହେବା, ଏଇଟା ସବୁ କ'ଣ? ଗୋଟେ ଝିଅ ସେଫ୍? କିଏ ହଷ୍ଟେଲରେ ରହୁଛନ୍ତି, କିଏ ବାହାରୁ ଆସୁଛନ୍ତି, କିଏ ଦୂରରୁ ଆସୁଛନ୍ତି, କାହାର କ'ଣ ହେଲେ କିଏ ରିସ୍କ ନେବ? ଏଇ ଜିନିଷଟା ଆମ କଲେଜରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେବା ଦରକାର।
ଏ ବାବଦରେ ପ୍ରିନ୍ସିପାଲଙ୍କ ସହ କେବେ କଥା ହେଇଛନ୍ତି?
ହଁ, ମୁଁ ପ୍ରିନ୍ସିପାଲଙ୍କୁ ବି ଦୁଇଥର ଆପ୍ଲିକେସନ ଦେଇଛି। ମ୍ୟାଡ଼ାମ ଆକ୍ସନ୍ ବି ନେଇଥିଲେ।
କିନ୍ତୁ ସିଏ ମ୍ୟାଡ଼ାମଙ୍କ ସହିତ ବି ଅଭଦ୍ରାମି କରୁଥିଲା।
ପ୍ରିନ୍ସିପାଲ ବି ଯଦି ସେଫ୍ ନାହାନ୍ତି, ତାହେଲେ ଆମେ ଷ୍ଟୁଡେଣ୍ଟଙ୍କ ଛାତ୍ରୀଙ୍କ କଥା କ'ଣ କହିବା?
ସେଇ ତ ଜିନିଷ, ଯଦି ଅଣଛାତ୍ର ପଶିକି କଲେଜର ପ୍ରିନ୍ସିପାଲକୁ ଯଦି ମିସବିହେଭ୍ କରିପାରୁଛନ୍ତି, ଆମେ କ'ଣ ସେଫ୍ ଫିଲ୍ କରିବୁ?
ପାଖ ପୋଲିସ ଷ୍ଟେସନ ଦେଇଥିଲେ ଖବର?
ହଁ, ପୋଲିସ ସାଙ୍ଗେ ସାଙ୍ଗେ ଆକ୍ସନ ବି ନେଇଥିଲେ। ଦେବାଶିଷ ସେଠିକୁ ସାଙ୍ଗେ ସାଙ୍ଗେ ଆରେଷ୍ଟ କରିକି ପୋଲିସ ଷ୍ଟେସନ ନେଇଥିଲେ। ଏଫଆଇଆର ଦେବା ପରେ ସାଙ୍ଗେ ସାଙ୍ଗେ କେସ୍ ରେଜିଷ୍ଟର କରିକି ତାକୁ ଫରୱାର୍ଡ ମଧ୍ୟ କରିଛନ୍ତି। ତ ଯାହା ବି ହେଇଛି ଠିକ୍ ହେଇଛି, କିନ୍ତୁ ଆହୁରି ତଦନ୍ତ ହେବା ଦରକାର।
ଏବେ ସୁରକ୍ଷିତ ଅଛନ୍ତି ଆପଣ?
ନାଇଁ, ଏବେ ଦେବାଶିଷ ସେଠି ସିନା ପଳେଇଲା, ଯିଏ ତାକୁ ସପୋର୍ଟ କରୁଥିଲେ ସେମାନେ ପରା ବାହାରେ ଅଛନ୍ତି। ସେଫ୍ କେମିତି ରହିବି? ସେମାନେ ଯଦି ସେଇ ରାଗରେ ମୋ ସହିତ କିଛି କରିଦେବେ?
କ'ଣ ଚାହୁଁଛନ୍ତି ଆପଣ?
ସେମାନଙ୍କ ଉପରେ ବି କିଛି ଗୋଟେ ସମ୍ପୂର୍ଣ୍ଣ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର।
ଏ ବାବଦରେ ପୋଲିସ ସହିତ ପୁଣି ଆଉଥରେ କଥା ହେବେ?
ହଁ, ନିହାତି। ସେଫ୍ ନୁହେଁ ମୁଁ।